ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ ମୋଟୁ ଏବଂ ସୁକମା ସହ ଯୋଗାଯୋଗ ବିଚ୍ଛିନ୍ନ। ଶୌଚ ହେବାକୁ ଯାଇ ଫସିଗଲେ ଯୁବକ। ବୁଡ଼ିଲା ଧାନ ବିଲ, ଘରେ ସୁଅ କାଟିଲା ପାଣି। ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଲେ ବିଟେକ୍ ତୃତୀୟ ବର୍ଷର ଛାତ୍ର। ବ୍ରେକଅପ୍ ପରେ ଧାର ନେଇଥିବା 2 ଲକ୍ଷ ଟଙ୍କା ମାଗିବାରୁ ଝିଅର ଭାଇ କରିଥିଲା ମରଣାନ୍ତକ ଆକ୍ରମଣ। 2 ଦିନ ତଳେ ବିଷ ପିଇ ଦେଇଥିଲେ ପାରାଦୀପର ଶ୍ରୀତମ ସ୍ୱାଇଁ। ଜଳେଶ୍ୱର ଖୁଆଡ଼ରେ ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି। ଜଣଙ୍କୁ ମୃତ ଦର୍ଶାଇ ଟଙ୍କା ଉଠାଇବାରୁ ସମ୍ପୃକ୍ତ ମହିଳାଙ୍କୁ ମିଳୁନି ବିଧବା ଭତ୍ତା। ମୃତକଙ୍କ ନାଁରେ ଦୁଇଥର ବି ପ୍ରଦାନ କରାଯାଇଛି ଟଙ୍କା। ଅଭିଯୁକ୍ତ ସରପଞ୍ଚ, ପଞ୍ଚାୟତ ଅଫିସରଙ୍କ ବିରୋଧରେ ଆକ୍ସନ କେବେ? ମାହାଙ୍ଗାରେ ରାସନ କେଳେଙ୍କାରୀ। କିଏ 4 ବର୍ଷ ତ ଆଉ କିଏ ବର୍ଷେ ହେଲାଣି ଆରପାରିରେ, ହେଲେ ପାଉଛନ୍ତି ରାସନ ସାମଗ୍ରୀ। ଯୋଗ୍ୟ ହିତାଧିକାରୀଙ୍କ ନାଁ କଟା ଚାଲିଛି। ବିଡିଓ ଏବଂ ଯୋଗାଣ ଅଧିକାରୀ ବେଖବର। କେନ୍ଦୁଝର ଭଗାମୁଣ୍ଡା ଗାଁର ଟୁନୁ ଦେହୁରୀଙ୍କ ପାଇଁ ଆବାସ ଯୋଜନା ସାତ ସପନ। ପଞ୍ଚାୟତକୁ ଲାଗି ଭଙ୍ଗା ଦଦରା ଘରେ ସ୍ତ୍ରୀ ଏବଂ 2 ବର୍ଷର ଝିଅକୁ ଧରି ପଡ଼ିଛନ୍ତି। ସରପଞ୍ଚ, ବ୍ଲକ ପ୍ରଶାସନ ଯେତେ ଯାହାକୁ ଗୁହାରି କଲେ ଶୁଣୁଛି କିଏ?